ଆସନ୍ତା 22ରେ ଓଡ଼ିଶା ଗସ୍ତରେ ଆସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅପରାହ୍ନ 4ଟାରେ ପୁରୀରେ ପହଞ୍ଚିବେ। ନିଜ କୌଳିକ ପଣ୍ଡା ତଥା ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର ଓ ରାଜେଶ ଦାସ ମହାପାତ୍ରଙ୍କ ସହ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏହାପରେ ବେଢ଼ା ପରିକ୍ରମା କରିବେ। ବଳିଆପଣ୍ଡା ଅଞ୍ଚଳରେ ନିର୍ମାଣ ହେବାକୁ ଥିବା ଏକ ଗେଷ୍ଟ ହାଉସ୍ କ୍ଷେତ୍ର ପରିଦର୍ଶନ କରିବେ ମମତା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସମୟରେ କୌଳିକ ଗୁରୁ ତଥା ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଉପସ୍ଥିତ ରହିବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଆଜି ସବକମିଟି ବୈଠକରେ ଆଲୋଚନା ହୋଇଛି। 22 ତାରିଖରେ ଶ୍ରୀମନ୍ଦିରରେ ବନକଲାଗି ନୀତି ଥିବାରୁ ମମତା ବାନାର୍ଜୀଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ସୂଚନା ରହିଛି।
ତାଙ୍କ ମନ୍ଦିର ପାଖରେ ତାଙ୍କୁ ସ୍ୱାଗତ କରାଯିବ, ଯିଏକି ତାଙ୍କର ଆମେ କୌଳିକ ପଣ୍ଡା ଏବଂ ତାଙ୍କ ଆମ ଶିଷ୍ୟ ସେ ଆମେ ରହିକି ଆଶୀର୍ବାଦ ଦେବୁ। ବୁଧବାର ଦିନ ସେ 22 ତାରିଖ 4ଟା ବେଳେ ଜଗନ୍ନାଥ ଦର୍ଶନ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ କରିବେ, କରିକିରି ପତିତ ପାବନ ଦର୍ଶନ କରିବେ, କରିକି ଯିବେ ଭିତରକୁ। ସେଠୁ ପତିତ ପାବନ ବାନା ଦର୍ଶନ କରିବେ। ଯେଉଁ ମନ୍ଦିର ଧ୍ୱଜା ଉଡ଼ୁଛି, ସେ ଧ୍ୱଜା ବହୁତ ଭଲ ପାଆନ୍ତି, ଧ୍ୱଜା ଉଠିବା ଦର୍ଶନ କରିବେ। ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ, ବିମଳାଙ୍କ ମନ୍ଦିର ଯିବେ, ପରିକ୍ରମା ବେଢ଼ା ପରିକ୍ରମା କରିବେ, ତାପରେ ତାଙ୍କର ସେ ଫେରିଯିବେ।
ତ ଯାହା ପ୍ରଶାସନ ନିଷ୍ପତ୍ତି ନେବେ ଫର୍ଦର, ତା ଉପରେ ମମତା ବାନାର୍ଜୀ ଆସିବେ ମ୍ୟାଡ଼ାମ୍ କି ଯିଏ ବି ଆସିବେ, ତାପରେ ସେଇଟା ଅନ୍ୟମାନେ ଯେଉଁମାନେ ଅନ୍ୟ ଚିଫ୍ ମିନିଷ୍ଟରମାନଙ୍କୁ ଯେଉଁଭଳି ଭାବେ ଦିଆଯାଉଛି, ପ୍ରୋଟୋକଲ୍ ଦିଆଯାଉଛି, ସେଇଭଳି ଭାବେ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ।
ଅନ୍ୟାନ୍ୟ ରାଜ୍ୟର ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ତାଙ୍କୁ ଯେଉଁଭଳିଆ ଭାବରେ ପ୍ରୋଟୋକଲ୍ ଦିଆଯାଏ ଏବଂ ତାଙ୍କୁ ଯେଉଁଭଳିଆ ଦର୍ଶନ ସୁବିଧା ଦିଆଯାଏ, ସେଇଭଳିଆ ଭାବରେ ତାଙ୍କୁ ଦିଆଯିବ।